ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଏକ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ସହଜ, ସେ ପୁଣି ବନେଇବା ବିନା ପିଆଜ ରସୁଣ, ପ୍ରେସର୍ କୁକର୍ରେ ବନେଇବା। ତ ଏଇ ଭିଡ଼ିଓଟି ଦେଖିବା ପାଇଁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ମୁଁ ବନାଉଛି ବିରିୟାନୀ, ଭେଜ୍ ବିରୀୟାନି, ତ ସେଇଟା ଶିଖିଯାଆନ୍ତୁ। ପ୍ରଥମେ ମୁଁ ଏମିତି ଦହି ନେଇଛି ଏକ ପାତ୍ରରେ, ଦେଖନ୍ତୁ ଏଇଟା। ତାପରେ ବିରିୟାନୀ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର କରିବେ। ଦେଖନ୍ତୁ, ମୁଁ ତାକୁ ଗୋଳେଇ ନେଲି ଭଲ ଭାବରେ। ତାପରେ ଦେଖନ୍ତୁ, ଏଇ ଟାଇପ୍ର। ତାପରେ ମୁଁ ଯେଉଁ ପରିବା କାଟି ରଖିଛି, ଦେଖନ୍ତୁ, ପରିବାରେ ଆପଣ ଏଇ ଟାଇପ୍ର କାଟିବେ। ମୁଁ ଏଠି ନେଇଛି ଫୁଲକୋବି, ବିମ୍ ଛୁଇଁ, ଗାଜର, ଆଳୁ ଆଉ ମଟର ନେଇଛି। ଆପଣମାନେ ଚାହିଁଲେ ବି ମଟରଟିକୁ ଲାଷ୍ଟରେ ଆଡ଼୍ କରିପାରିବେ। ଯଦି ଫ୍ରୋଜନ୍ ମଟର ହେଇଥିବ, ଆପଣମାନେ ଲାଷ୍ଟରେ ଆଡ଼୍ କରିବେ, ଆଉ ଯଦି ଫ୍ରେଶ୍ ମଟର ହେଇଥିବ, ତାହେଲେ ଆପଣମାନେ ଏଇଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ତାପରେ ମୁଁ ଏଠି ଏପଟେ ପ୍ରସ୍ତୁତ କଲି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବାଉଲ୍ ନେବେ। ବାଉଲ୍ରେ ମୁଁ ଏଠି ଲଙ୍କାଗୁଣ୍ଡ ନେଇଯାଇଛି। ତାପରେ ଏଠି ଜିରା ପାଉଡ଼ର ନେଇଛି। ତାପରେ ମୁଁ ତାକୁ ଭଲ ଭାବରେ ଏଠି ପନିରକି ଏଇ ଟାଇପ୍ର ମୁଁ ବଡ଼ ବଡ଼ ଟିକେ ପିସ୍ କରି ନେଇଛି। ତା ଦେହରେ ମୁଁ ସୋୟାବିନ୍ ବଡ଼ି ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ମୁଁ ଏଇ ଟାଇପ୍ର କରିଛି। ସୋୟାବିନ୍ ବଡ଼ିକୁ ଆପଣମାନେ ଟିକେ ଗରମ ପାଣି ଆଉ ଲୁଣରେ ତାକୁ ଭିଜେଇ ରଖିଦେଇଥିବେ। ରଖିଦେଇ ଦେଖନ୍ତୁ, ଏଇ ଟାଇପ୍ର ପ୍ରଥମେ ମୁଁ ଏମିତି ତେଲରେ ତାକୁ ଭଲ ଭାବରେ ଭାଜି ନେଲି। ପନିର ଆଉ ସୋୟାବିନ୍ ବଡ଼ିକି ଭାଜିକି ସାଇଡ଼୍ କରି ରଖିଦେଲି। ତାପରେ ମୁଁ ଏଠି ସେଇ ପ୍ରେସରରେ ମୁଁ ଏଠି ଗୋଟା ମସଲା ନେଇଛି। ଗୋଟା ମସଲାରେ ନେଇକି ତାକୁ ଭଲ ଭାବରେ ଟିକେ ସ୍ମେଲ୍ ଆସିବା ପରେ ଯେଉଁ ମ୍ୟାରିନେଟ୍ କରି ରଖିଛି ପରିବା ତକ, ତାକୁ ସବୁତକ ଆଡ଼୍ କରିନେଲି। ଆଡ଼୍ କଲା ପରେ ତାକୁ 2 ମିନିଟ୍ ସିଝିବା ପାଇଁ ବା ଭାଜିବା ପାଇଁ ତାକୁ ଟିକେ ଢାଙ୍କୁଣୀରେ ଘୋଡ଼େଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର କାଢ଼ି ତାକୁ ଭଲ ଭାବରେ ଘାଣ୍ଟି ନେଇ ତା ଦେହରେ ମୁଁ ପନିର ଆଉ ସୋୟାବିନ୍ ବଡ଼ି ଆଡ଼୍ କରିଦେଲି। ତାପରେ ମୁଁ ଆଡ଼୍ କଲି ଚାଉଳ। ମୁଁ ବିରିୟାନୀ ଚାଉଳକୁ ମୁଁ ଅଧଘଣ୍ଟେ ପୂର୍ବରୁ ମୁଁ ଭିଜେଇ ନେଇଥିଲି। ତାକୁ ସବୁତକ ଛାଣି ତାକୁ ପକାଇଦେଲି। ତା ଦେହରେ ଧନିଆ ପତ୍ର, ପୋଦିନା ପତ୍ର ଆଡ଼୍ କରି ଆଉ ଲୁଣ ଆଡ଼୍ କରି ତାକୁ ଭଲ ଲୁଣ ଆଡ଼୍ କରି ତା ଦେହରେ ପାଣି ଦେଇ ତାକୁ ଭଲ ଭାବରେ 2 ମିନିଟ୍ ପାଇଁ ପ୍ରେସର୍ ସିଟି ଦେଇଦେଲି। ଗୋଟେ ସିଟି ଆସିଲା ପରେ ପ୍ରସ୍ତୁତ ହେଇଗଲା ଆମର ବିରିୟାନୀ। ଦେଖନ୍ତୁ, ଏଇ ଟାଇପ୍ର ହେଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇ ଭିଡ଼ିଓଟି ନିଶ୍ଚିତ ଆପଣମାନେ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାହେବ ପୁଣି ଥରେ। ରହୁଛି, ଜୟ ଜଗନ୍ନାଥ।